ଗଣକବି ବୈଷ୍ଣବ ପାଣିଙ୍କ ଆଜି ଜୟନ୍ତୀ ଉତ୍ସବ ରାଜ୍ୟ ତଥା ରାଜ୍ୟ ବାହାରେ ପାଳନ କରାଯାଉଛି। କବିଙ୍କ ଜୟନ୍ତୀ ଉତ୍ସବ ଏକାଧାରରେ ସେ ଥିଲେ ଜଣେ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, କାବ୍ୟକାର ଏବଂ ପ୍ରଯୋଜକ। 1882 ମସିହା ଆଶ୍ୱିନ ମାସ ଗୁରୁବାର କୁମାର ପୂର୍ଣ୍ଣିମା ଦିନ କଟକ ଜିଲ୍ଲା ମାହାଙ୍ଗା କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପାଣି। ଅନେକ ଗୁଡ଼ିଏ ଗୀତି କାବ୍ୟର ରଚୟିତା ହେଉଛନ୍ତି ସେ। ତାଙ୍କର ପ୍ରଥମ ରଚନା ଥିଲା ମେଘନାଦ ବଧ। ଏହାପରେ ଅନେକ ଜଣାଣ, ଗୀତାଭିନୟ, ସୁଆଙ୍ଗ, ଔପନ୍ୟାସିକ, ବ୍ୟଙ୍ଗକାର, ଭଜନ, ପାଲା, କାବ୍ୟ, କବିତା ଇତ୍ୟାଦି ରଚନା କରିଛନ୍ତି। 1903 ମସିହାରୁ 1956 ମସିହା ପର୍ଯ୍ୟନ୍ତ ଯଥାର୍ଥ ରୂପକାର ଭାବେ ସମାଜର ବିଭିନ୍ନ ଚଳଣିକୁ ନିଜ ଲେଖନୀ ମୁନରେ ରୂପ ଦେଇଛନ୍ତି। 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ 1870 ମସିହାରେ ଭାଷା ବିଲୋପ ଆନ୍ଦୋଳନ, ଉତ୍କଳ ସମ୍ମିଳନୀ, ଅସହଯୋଗ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆଦି କାର୍ଯ୍ୟରେ କବିଙ୍କ ଭୂମିକା ଥିଲା ଅବର୍ଣ୍ଣନୀୟ। ସେପଟେ ଆଜି ତାଙ୍କ ଜୟନ୍ତୀ ଉତ୍ସବକୁ ନେଇ ଅନେକ ନେତା ଏବଂ ରାଜନେତା ପାଳନ କରୁଥିବା ବେଳେ କବିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବେ ବି ଅସୁରକ୍ଷିତ ଭାବେ ପଡ଼ି ରହିଛି। ତେବେ ତାଙ୍କ ଅଣନାତି ତାଙ୍କ ସମସ୍ତ ସାମଗ୍ରୀକୁ ଏକ ସଂଗ୍ରହାଳୟ କରାଯାଇ ସୁରକ୍ଷିତ ରଖାଯାଉ ବୋଲି ସରକାରଙ୍କ ନିକଟରେ ଦାବି ଉଠାଇଛନ୍ତି।
କଲମ, ଚଷମା, ହାତ ଲେଖା କିଛି ବହି ଆଉ ହାତ ଲେଖା କିଛି ପାଣ୍ଡୁଲିପି ରହିଛି, ଆଉ ଯାତ୍ରା କରି ହୁଇସିଲ୍, ଏସବୁ ଜିନିଷ ରଖିଛୁ। କିଛି ଗିରୀଶ ସେନ ଅମଳରେ ଆମର କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଏ ବହି ଛପା ହେଇଥିଲା, ଗଣକବି ସାହିତ୍ୟ ସମ୍ଭାର ବହି। ଆଉ କିଛି ରହିଯାଇଛି ଯାହାକି ଅପ୍ରତ୍ୟକ୍ଷ ହୋଇପାରି ନାହିଁ। ତାପରେ ଆମକୁ ସରକାର ଦେବେ ଯେଉଁ ବହି ଛପା ହେଲା ବୋଲି କହିଥିଲେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବି ଖଣ୍ଡେ ଦେଲେ ନାହିଁ। ଆମେ ସେଥିରେ ବି ମଧ୍ୟ ସେ କମିଟିରେ ମେମ୍ବର ଅଛୁ, କିନ୍ତୁ ଆମକୁ ସେ ଖଣ୍ଡିଏ ଏପର୍ଯ୍ୟନ୍ତ ବହି ଦେଲେ ନାହିଁ।
ନାଇଁ, ଗଣକବି ବୈଷ୍ଣବ ପାଣି ମଠରେ ରହି ଏବଂ ତାଙ୍କର ଗୀତିନାଟ୍ୟ ଏଠି ମଧ୍ୟ ଶିଖଉଥିଲେ ଏବଂ ଶିଖେଇକିରି ଏଇ ରଙ୍ଗ ମଧ୍ୟରେ ମଧ୍ୟ ସେ ନାଟକ କରିଛନ୍ତି। ମଞ୍ଚ ଏଇଠି ଅଛି, ଆଉ ସେଇ ମଞ୍ଚରେ ନାଟକ କରିଛନ୍ତି। ଏବଂ ସେତେବେଳ ପିରିୟଡ଼ରେ ସିଏ ମଧ୍ୟ ଏଇ ଯେଉଁ ପାଖରେ ରହି ନଦୀ ଅଛି, ସେ ନଦୀ କୂଳରେ ତାଙ୍କର ବିରୂପା ନଦୀ, ସେଇ ନଦୀ କରରେ ବସି ତାଙ୍କର ଗୀତିନାଟ୍ୟ ଗୁଡ଼ିକ ଲେଖୁଥିଲେ।